ଗର୍ଭବତୀ ନାବାଳିକାଙ୍କ ଗର୍ଭପାତ ବାବଦରେ ଗୁରୁତ୍ବପୂର୍ଣ୍ଣ ରାୟ। ପ୍ରଶାସନିକ ସ୍ତରରେ ଥିବା ପ୍ରତିବନ୍ଧକ ହଟାଇବା ଲାଗି ହାଇକୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ ରାଜ୍ୟ ସ୍ବାସ୍ଥ୍ୟ ବିଭାଗକୁ ଏକ ବିସ୍ତୃତ ଏସ୍ଓପି ଜାରି କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି ଏସ୍ଓପି ପ୍ରସ୍ତୁତି ଲାଗି ସ୍ତ୍ରୀ ରୋଗ ବିଶେଷଜ୍ଞ, ପ୍ରସୂତି ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ଓ ଆଇନ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ହାଇକୋର୍ଟ କହିଛନ୍ତି। ଏସ୍ଓପି ପ୍ରସ୍ତୁତ କରାଯିବା ପରେ ଏହାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରାଯିବ। ଯେପରି ସହଜ ଏବଂ ସମୟ ସପକ୍ଷରେ ଗର୍ଭ ନଷ୍ଟ କରାଯାଇପାରିବ, ତାହା ଏହି ଏସ୍ଓପି ନିଶ୍ଚିତ କରିବ ବୋଲି ହାଇକୋର୍ଟ କହିଛନ୍ତି। ରାୟ କପି ପାଇବାର 6 ମାସ ମଧ୍ୟରେ ଏସ୍ଓପି ଜାରି କରିବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। 13 ବର୍ଷର ଜଣେ ଗର୍ଭବତୀ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗର୍ଭ ନଷ୍ଟ ପାଇଁ ହୋଇଥିବା ଆବେଦନକୁ ଅନୁମତି ଦେବା ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭବତୀ ନାବାଳିକାଙ୍କ ଗର୍ଭପାତ ବାବଦରେ ଗୁରୁତ୍ବପୂର୍ଣ୍ଣ ରାୟ। ପ୍ରଶାସନିକ ସ୍ତରରେ ଥିବା ପ୍ରତିବନ୍ଧକ ହଟାଇବା ଲାଗି ହାଇକୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ ରାଜ୍ୟ ସ୍ବାସ୍ଥ୍ୟ ବିଭାଗକୁ ଏକ ବିସ୍ତୃତ ଏସ୍ଓପି ଜାରି କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି ଏସ୍ଓପି ପ୍ରସ୍ତୁତି ଲାଗି ସ୍ତ୍ରୀ ରୋଗ ବିଶେଷଜ୍ଞ, ପ୍ରସୂତି ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ଓ ଆଇନ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ହାଇକୋର୍ଟ କହିଛନ୍ତି। ଏସ୍ଓପି ପ୍ରସ୍ତୁତ କରାଯିବା ପରେ ଏହାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରାଯିବ। ଯେପରି ସହଜ ଏବଂ ସମୟ ସପକ୍ଷରେ ଗର୍ଭ ନଷ୍ଟ କରାଯାଇପାରିବ, ତାହା ଏହି ଏସ୍ଓପି ନିଶ୍ଚିତ କରିବ ବୋଲି ହାଇକୋର୍ଟ କହିଛନ୍ତି। ରାୟ କପି ପାଇବାର 6 ମାସ ମଧ୍ୟରେ ଏସ୍ଓପି ଜାରି କରିବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। 13 ବର୍ଷର ଜଣେ ଗର୍ଭବତୀ ପୀଡ଼ିତାଙ୍କ ପରିବାର ପକ୍ଷରୁ ଗର୍ଭ ନଷ୍ଟ ପାଇଁ ହୋଇଥିବା ଆବେଦନକୁ ଅନୁମତି ଦେବା ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।